ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଡିଆ ସିରିଏଲ ବହୁତ ଖତରନାକ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି କଣ କରିବ ନା ରୁଦ୍ର ଆଉ ସ୍ନେହା, ମା ଠାକୁରାଣୀ ଯେତେବେଳେ ଶୋଇଥିବ, ରୁଦ୍ର ଆଉ ସ୍ନେହା ଦୁଇ ଜଣ ମିଶିକିରି ମା ଠାକୁରାଣୀ ବେକରୁ ସେ ରୁଦ୍ରର ଲକେଟ ନେଇ ଘରୁ ଚାଲିଯିବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମା ଠାକୁରାଣୀ ଶୋଇଛି ଆଉ ଘରର ସବୁ ଲୋକ ଶୋଇପଡିଥିବେ, ସେଇ ସମୟରେ ସ୍ନେହା କଣ କରିବ ନା ରୁଦ୍ର ପାଖକୁ ଯିବ ଆମେ କହିବ, "ରୁଦ୍ର, ଚାଲ, ଆମେ ସମସ୍ତେ ଶୋଇଛନ୍ତି, ଆମେ ଏଇ ସମୟରେ ପଳେଇ ଯିବା।" ତାପରେ ରୁଦ୍ର ଆଉ ସ୍ନେହା ମିଶିକିରି କଣ କରିବେ ନା ମା ଠାକୁରାଣୀ ପାଖକୁ ଯିବେ ମା ଠାକୁରାଣୀର ବେକରୁ ଲକେଟ ଆଣିବା ଲାଗି। ଯେତେବେଳେ ମା ଠାକୁରାଣୀ କବାଟ ଖୋଲିବେ, ସେଇ ସମୟରେ ମା ଠାକୁରାଣୀ ଶୋଇଥିବ। ତାପରେ ସ୍ନେହା କହିବ, "ରୁଦ୍ର, ତମେ ଯାଅ, ମା ଠାକୁରାଣୀ ପାଖରୁ ଲକେଟ ନେଇ ଆସ, ସିଏ ଏବେ ଶୋଇଛନ୍ତି, ଜାଣିପାରିବେନି।" ରୁଦ୍ର କଣ କରୁଛି ନା ମା ଠାକୁରାଣୀ ଯୋଉ ଘରେ ଶୋଇଛି ଭିତରକୁ ଯାଉଛନ୍ତି ଆଉ ଚୁପ୍ ଚୁପ୍ ଯାଇକିରି ତାଙ୍କ ବେକରୁ ସେ ଲକେଟ ଟାକୁ ନେଇ ଯାଉଛନ୍ତି। ସେ ଲକେଟ ତ ନେଇ ଆସିଲା ପରେ ସ୍ନେହା ଆଉ ରୁଦ୍ର ଦୁଇ ଜଣ ମିଶିକିରି ସେ ଜାଗାରୁ ଯିବାକୁ ପ୍ଲାନ କରିଛନ୍ତି। ଯେତେବେଳେ ଦୁଇ ଜଣ ପଳେଇ ଯାଉଛନ୍ତି, ମା ଠାକୁରାଣୀ ସେ ଜାଗାରେ ଉଠୁନି। କିନ୍ତୁ ଦୁଇ ଜଣ ହଠାତ୍ କିନି ଜ୍ୟୋତି ତାଙ୍କ ଠିଆ ହେଇଯାଇ କହୁଛି, "ତମେ କୁଆଡେ ଯାଉଛ? ଏଇ ସବୁ କଣ କରୁଛ? ଏଇଟା ଭୁଲ କଥା।" ତାପରେ ରୁଦ୍ର କହୁଛି, "ଦେଖ, ମୁଁ ଚାହୁଁଛି ତମ ଲାଇଫରେ ମୁଁ ବହୁତ ଜଲ୍ଦି ପଳେଇ ଯାଏ। ତମେ ମୋ ଲାଇଫ କୁ ବର୍ବାଦ କରିଦେଇଛ। ମୁଁ ସ୍ନେହାକୁ ଭଲ ପାଏ, ମୁଁ ସ୍ନେହାକୁ ବାହା ଥିଲା, ବଟ ମୁଁ ତମକୁ ବାହା ହେଇକିରି ମୋ ଲାଇଫ ବର୍ବାଦ ହେଇଗଲା। ଦେଖ ମାଷ୍ଟରାଣୀ, ତମେ ମୋ ସାଇଡ ହେଇଯାଅ, ତମେ ବିଲକୁଲ ବି ମୋ ସାମ୍ନାରେ ଠିଆ ହୁଅନି।" ତାପରେ ଜ୍ୟୋତି ବହୁତ ମନ ଦୁଃଖ କରିକି ତାଙ୍କୁ ସାଇଡ ହେଇଯାଉଛି ଆଉ ସେ ଦି ଜଣ ଯିବାକୁ ଲାଗୁଛନ୍ତି। ସେଇ ଜାଗାରେ ମାନସୀ ଲୁଚିକିରି ଅଛି, କାହିଁକିନା ମାନସୀ ଚାହୁଁଛି କି କେମିତି ରୁଦ୍ର ଆଉ ସ୍ନେହା ଚାଲିଗଲା ପରେ ଜ୍ୟୋତିକୁ କଣ କରିବ ନା ମାରିବ। ଯୋଉ ଜାଗାରେ ଠିଆ ହେଇଛି ମାନସୀ ଏମିତି କିଛି ପ୍ଲାନ କରିଛି, ଗୋଟେ ରସିରେ ଗୋଟେ କପଡା ବନ୍ଧା ହେଇଛି, କପଡା ଉପରେ ଜ୍ୟୋତି ଠିଆ ହେଇଯାଇଛି, ଜାଣି ନାହିଁ କି ସେ ଗୋଟେ କପଡା ଉପରେ ଠିଆ ହେଇଛି। ସେ କପଡାର ରସି ଗୋଟେ ସାଇଡ କୁ ଯାଇକିରି ମାନସୀ ଧରିଛି। ମାନସୀ ଦେଖୁଛି ଯେମିତି ରୁଦ୍ର ଆଉ ସ୍ନେହା ଘରୁ ଚାଲିଯିବେ, ସେଇ ସମୟରେ ସେ କପଡାକୁ ଟାଣିଦବ, ଜ୍ୟୋତି ପଡିକିରି ମରିଯିବ। ଏମିତି ସବୁ ପ୍ଲାନ ମାନସୀ କରିକିରି ରଖିଛି। ତାପରେ ରୁଦ୍ର ଆଉ ସ୍ନେହା କଣ କରୁଛି ନା ସେ ଘରୁ ଚାଲି ଯାଉଛନ୍ତି ଆଉ ଜ୍ୟୋତି ସେ ଜାଗା ସେ କପଡା ଉପରେ ଠିଆ ହେଇକିରି ବହୁତ ଜୋର ମନ ଦୁଃଖ କରୁଛି ଆଉ କହୁଛି, "ମୋ ସହିତ କଣ କଣ ଘଟୁଛି? ପ୍ରଥମେ ସାନ ବାବୁ ଚାଲିଗଲେ, ଇଏ ଏବେ ମୋ ମୁଣ୍ଡରେ ସିନ୍ଦୁର ଦେଇ ଇଏ ବି ଏବେ ଚାଲିଗଲା।" ଏମିତି ଜ୍ୟୋତି ବହୁତ ଜୋର ମନ ଦୁଃଖ କରୁଥିଲା। ଆଉ ସେପଟେ ପଟେ ଯେତେବେଳେ ରୁଦ୍ର ଆଉ ସ୍ନେହା ଯାଉଥିଲେ, ରୁଦ୍ର ଯେତେବେଳେ ଘରର ମେନ୍ କବାଟ ଖୋଲିକିରି ବାହାରକୁ ଯାଉଥିଲା, ହଠାତ୍ ତାର ମନେ ପଡୁଛି କି ନାଇଁ, ମୁଁ ଏସବୁ ଭୁଲ କରୁଛି। ଏମିତି କହିକି ରୁଦ୍ର ଯେତେବେଳେ ପଛକୁ ଆସିଲା, ଏଇ ସମୟରେ ଏପଟେ ପଟେ ମାନସୀ କଣ କରୁଛନ୍ତି, ସେ କପଡାକୁ ଟାଣି ଦଉଛି, ଜ୍ୟୋତି ସେ ପାହାଚ ଉପରୁ ପଡି ଗଡି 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 ତଳେ ପଡୁଛି। ଆଉ ରୁଦ୍ର ଆସି ସମୟରେ ପହଞ୍ଚି ଯାଉଛି ଆଉ ଜ୍ୟୋତିକୁ ବଞ୍ଚେଇ ଦଉଛି। ଆଉ ଜ୍ୟୋତିର ମୁଣ୍ଡ ଫାଟି ଯାଇଛି, ପୁରା ବ୍ଲଡ ବାହାରୁଛି ଆଉ ଜ୍ୟୋତି ପୁରା ସେନ୍ସଲେସ ହେଇଯାଇଛି। ଏବେ ଜ୍ୟୋତିକୁ ଟେକି ଟେକି କଣ କରୁଛି ନା ରୁଦ୍ର ନେଇଯାଉଛି ଜ୍ୟୋତିର ରୁମ କୁ। ଆଉ ଏପଟେ ପଟେ ସ୍ନେହାକୁ କଣ କରୁଛି ନା ମାନସୀ ବୁଝଉଛି, "ସ୍ନେହା, ଏଇଟା ହେଲା ବଡ ମୌକା, ତୁ କେମିତି ଜଲ୍ଦି ଜଲ୍ଦି ତାକୁ ରୁଦ୍ରକୁ ନେଇ ଏଇ ଜାଗାରୁ ଚାଲିଯାଏ। ଏମିତିଆ ମୌକା କେବେ ବି ମିଳିବନି। ସେ ଜ୍ୟୋତି ମରୁ ବଞ୍ଚୁ ଆର ସେ ଯାହା ବି ହଉ।" ତ ସାଙ୍ଗମାନେ, ଆଗକୁ କଣ ଘଟିବ ଫୁଲ ଭିଡିଓ ଦେଖିବାକୁ ଚାହୁଁଛନ୍ତି ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ କର। ମୁଁ ବହୁତ ଜଲ୍ଦି ଅପଲୋଡ କରିବି। ଦେଖିପାରୁଥିବେ, ମୋର ଅପଡେଟ ଦବାର ଇଚ୍ଛା ଅଛି ବୋଲି ମୁଁ 10 ଭିତରେ ବି ଆପଣମାନଙ୍କ ପାଇଁ ଭିଡିଓ ବନଉଛି। ଧନ୍ୟବାଦ ଦର୍ଶକ ବନ୍ଧୁ, ନେକ୍ସଟ ମୁଁ ବହୁତ ଜଲ୍ଦି ଆଣୁଛି।